ଭାଦ୍ରବ ମାସ ପୂର୍ଣ୍ଣିମା। ସାରା ଦୁନିଆ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଲା ବେଳେ ହଠାତ୍ ଗୋଟେ ଛୋଟ ଝିଅର ସ୍ୱର ଉଠିବାକୁ ଲାଗିଲା। ମାଳତୀ: ବୋଉ, ଏ ବୋଉ, ବୋଉରେ। ମା: କ'ଣ ହେଲା, କାଇଁ ଏତେ ଜୋରେ ପାଟି କରୁଛୁ? ମାଳତୀ: ବୋଉ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଯେ? ମୋ ତ ସବୁ ସାଙ୍ଗମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କହନା, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଯେ? ମା: କାଇଁ ଅବୁଝା ହେଉଛୁ କହିଲୁ, ତୋର ତ କେହି ଭାଇ ନାହାନ୍ତି। ମାଳତୀ: ନାଇଁ ନାଇଁ, ମୁଁ ରାକ୍ଷୀ ବାନ୍ଧିବି। ମା: ହେ ପ୍ରଭୁ, ଏ ଝିଅକୁ ମୁଁ କେମିତି ବୁଝେଇବି? ହଉ ଯା, ତୁ ତୋ ଜଗା ହାତରେ ରାକ୍ଷୀ ବାନ୍ଧିଦେବୁ। ମାଳତୀ ସିଧା ଶ୍ରୀମନ୍ଦିର ଅଭିମୁଖେ ଚାଲିଗଲା ଆଉ ମନ୍ଦିରରେ ପହଞ୍ଚିଗଲା। ସେବାୟତ: ହୋ ହୋ ମୂଷାନା, ଏ ଝିଅ କିଏ ଠାକୁରଙ୍କ ପାଖକୁ ମାଡ଼ି ଆସୁଛି? ହଁ ହେ ମହାପାତ୍ରେ, ତାକୁ ମନା କର, ମନା କର। ମୂଷାନା: ହେ ହେ ଝିଅ, କୁଆଡ଼େ ଆସିଛୁ? ମାଳତୀ: ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ମହାପାତ୍ରେ: ହେ ମୂଷାନା, ଏ ଝିଅ ଜାଣିପାରୁନି ବୋଧେ, ତାକୁ ଦେଉଳରୁ ବାହାର କର, ଦେଉଳରୁ ବାହାର କର। ମାଳତୀ: ନା ନା, ମୋତେ ଏମିତି କୁହନି, ମୋତେ ଛାଡ଼, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବି। ଏମିତି କହିକି ମାଳତୀକୁ ଦେଉଳରୁ ବାହାର କରିଦେଲେ। କିନ୍ତୁ ମାଳତୀ ସେମିତି ସିଂହଦ୍ୱାରରେ ବସି ରହିଥାଏ, କାରଣ ତା ଜଗା ଭାଇ ଆସିବ ଆଉ ତା ହାତରେ ରାକ୍ଷୀ ବାନ୍ଧିବ। ଏତିକି ବେଳେ ହଠାତ୍ ଅର୍ଦ୍ଧରାତ୍ର ପାଇ ହୋଇଥାଏ, ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୋଟିଏ ଯୁବା ବ୍ରାହ୍ମଣ ବେଶରେ ଆସି ମାଳତୀ ପାଖରେ ପହଞ୍ଚିଗଲେ। ଜଗନ୍ନାଥ: ଉଠ ମାଳତୀ, ମୋ ହାତରେ ରାକ୍ଷୀ ବାନ୍ଧେ। ମାଳତୀ: ଭାଇ, ତୁ ଏତେ ସମୟ ପରେ ଆସିଲୁ, ଦେଖିଲୁ ମୋତେ ସେମାନେ ବାଡ଼େଇକି କେତେ କ୍ଷତ ବିକ୍ଷତ କରିଦେଇଛନ୍ତି। ଜଗା: ହଉ, ମୁଁ ତ ଏବେ ଆସିଗଲାଣି, ଏବେ ତ ରାକ୍ଷୀ ବାନ୍ଧେ। ମାଳତୀ: ହଉ ଭାଇ, ଆଗେ ତୋ ହାତ ଦେଖା। ଭାଇ, ଏବେ ତ ରାକ୍ଷୀ ବାନ୍ଧିଲି, ଆସେ ଆମେ ଏବେ ଘରକୁ ମିଶିକି ଯିବା। ଜଗା: ନାଇଁରେ, ମୋର ଏଠି ଏହି ଜାଗାରେ ପ୍ରବଳ କାମ ରହୁଛି, ଏହି ସ୍ଥାନ ଛାଡ଼ି ମୁଁ କେବେ ଯାଇପାରିବିନି। କିନ୍ତୁ ହଁ, ଯେତେବେଳେ ତୋ ଭାଇ କଥା ତୋର ମନେ ପଡ଼ିବ, ମୋତେ ସ୍ମରଣ କରିବୁ, ସଙ୍ଗେ ସଙ୍ଗେ ତୋ ପାଖରେ ପହଞ୍ଚିଯିବି। ମାଳତୀ: ଭାଇ, ତୁ ସତ କହୁଛୁ ତ, ଆସିବୁ ଡାକିଲେ? ଜଗା: ହଁ ରେ, କେମିତି ଆସିବିନି କହିଲୁ, ମୁଁ ବା ଭକତ ଭାବରେ ବନ୍ଧା।